ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପ୍ରଭାତ। ଆଉ ଆଜି ସଣ୍ଡେ ଅଛି, ଚାଲନ୍ତୁ ବନେଇବା କବାବ ଆଉ ଚିକେନ୍ କେମିତି ରେଡ଼ି କରାଯାଏ। ଚାଲନ୍ତୁ ଦେଖିବା। ଆମେ ତ ବାହାରେ ରହିଛୁ ଆଉ ଯାହା ବନଉଛୁ ଏଇଟା ବହୁତ ଭଲ ହେଇଛି। ଆଉ ଆପଣମାନେ ଦେଖନ୍ତୁ କେମିତି ଆମେ ଏଠି କବାବ ବନେଇକି ଖାଉଛୁ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମୋତେ ସପୋର୍ଟ କର। ଆଉ ମୁଁ ନୂଆ ନୂଆ ଏଠି ଆମେ ବେଙ୍ଗଲୋରରେ କ'ଣ କରୁଛୁ ଆଉ କେମିତି କ'ଣ ଖାଇକି ଏଠି ରହୁଛୁ, ବହୁତ କଷ୍ଟ, ସଫା କରିବା, ଡ୍ୟୁଟି ଯିବା, ଖାଇବା ଆଉ ଏସବୁ ବହୁତ କଷ୍ଟ ହେଉଛି। ଆଉ ଆପଣମାନେ ଦେଖନ୍ତୁ କେମିତିଆ ଲାଗୁଛି। ଟେଷ୍ଟି। ଆମର ଆଜି ଚିକେନ୍ ହେବ, ସବୁ କଟାକଟି ହେଇଯାଇଛି। ଏଠି ଚିକେନ୍ ରହିଲା।
କବାବ ଛାଣିବା ପାଇଁ ଆମେ ନେଇଛୁ 400 ଗ୍ରାମ ଚିକେନ୍, ଗୋଟେ ଅଣ୍ଡା, 2 ସ୍ପୁନ୍ କବାବ ମସଲା ଆଉ 50 ଗ୍ରାମ ବେସନ ନେଇଛୁ, ଲଙ୍କାଗୁଣ୍ଡ ନେଇଛୁ, 50 ଗ୍ରାମ କର୍ଣ୍ଣଫ୍ଲୋର୍ ନେଇଛୁ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏବେ ଆମର କଢ଼ା ଗରମ ହେଇଗଲାଣି, ଏବେ ପକାଇବା ଚିକେନ୍। କବାବ କରିସାରିଲା ପରେ ଚିକେନ୍ ତରକାରୀ ପାଇଁ ଆମର ସବୁ କଟାକଟି ହେଇଯାଇଛି, ଧନିଆ ପତ୍ର, ଟମାଟୋ, ଆଳୁ, ପିଆଜ। କବାବ କରିବା ପାଇଁ ଆମେ ଏଠି ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ନେଇଯାଇଛନ୍ତି। ତେଲ ଗରମ ହେଇ ଆସିଲାଣି, ଚାଲନ୍ତୁ ପକାଇବା, କବାବ ଛାଣିବା।
ଏଠି କାଲି ପାଇଁ କଲରା କଟା ହେଉଛି। ତେଲ ଗରମ ହେଇ ଆସିଲାଣି, ଏବେ ଆମେ କବାବକୁ ଛାଡ଼ିବା। କବାବ ପକା ହେବ ଏବେ। ତେଲ ଗରମ ହେଇଯାଇଛି, ତେଲ ପୁରା ଗରମ ହେଇକି ରହିଛି। ଆମେ କବାବ ପକେଇବା ଏବେ। ତେଲ ଅଧିକ ଗରମ ହେଇଯାଇଛି ବୋଲିକି ଟିକେ ଗ୍ୟାସକୁ କମ୍ କରାଗଲା। କବାବ ପଡ଼ିଛି ଦେଖନ୍ତୁ। 3 ମିନିଟ୍ ଛାଡ଼ି ଦେଇକି ୟାକୁ ନଉଟେଇବା। କେମିତି କଲର୍ ପଡ଼ିଯାଇଛି ଦେଖନ୍ତୁ। ଏବେ ନଉଟା ହେଇଯାଇଛି ଥରେ। କଲର୍ ଭଲ ଆସିଛି। କବାବ ହେଇ ଆସିଲାନି ଦେଖନ୍ତୁ। ଧୀରେ ଧୀରେ ହେଇ ଆସିଲାନି। ଆଉ ଗୋଟେ ମିନିଟ୍ ପରେ ଆମେ କାଟିଦେବା ଆକୁ। କବାବ ଏବେ କଢ଼ାଗଲା ଦେଖନ୍ତୁ। କବାବ ପୁରା ହେଇଯାଇଛି କଲର୍। ଏଠି ଆମେ ପେପର ଦେଇକି ରଖିଦେଇଛୁ, ତା ଭିତରେ ଢାଳିଦେବା। ପେପର ଦେଲେ ଆମର ଯେଉଁ ତେଲଟା ଅଧିକ ପେପର ନେଇଯିବ ଆଉ ତେଲ ରହିବନି ଅଧିକ ୟା ଭିତରେ। କବାବ ହେଇଯାଇଛି ଦେଖନ୍ତୁ, ବଢ଼ିଆ ବଢ଼ିଆ କବାବ ହେଇଛି। ମୁଁ ଛଣାଲି। ହଁ, ୟା ପରେ ଆମେ ଫେର ଛାଣିବା।
ପ୍ରଭାତ କବାବ ଛାଣୁଛନ୍ତି, ଟେଷ୍ଟି ଟେଷ୍ଟି।
କବାବ ହେଇଯାଇଛି। ସାଙ୍ଗକୁ ପିଆଜ। ରେଡ଼ି ହେଇଯାଇଛି କବାବ, ଏବେ ଖିଆଯିବ। କେମିତିଆ ଲାଗୁଛି?
ଟେଷ୍ଟି।
ଟେଷ୍ଟି।
ଚିକେନ୍ ପାଇଁ ଆମେ ତେଲ ପକାଇ ଦେଇଛୁ। ତେଲ ଗରମ ପରେ ପିଆଜ ପକାଇ ଦେଇଛୁ। ପିଆଜ ପକାଇ ସାରିଲା ପରେ 3 ମିନିଟ୍ ପରେ ମସଲା ପକାଇ ଦେଇଛୁ ଗ୍ରାଇଣ୍ଡିଙ୍ଗ କରି।
ଚିକେନ କଷା ହେଇଯାଇଛି ଆମର। ଚିକେନ କଷା ଠିକ୍ ହେଇଯାଇଛି।
ଚିକେନକୁ କିଛି ସମୟ ଢାଙ୍କି ଦେବା, ତାପରେ ଢାଙ୍କଣ କାଢ଼ିଦେବା। ତାପରେ ଦେଖନ୍ତୁ, କଲର୍ କେମିତି ପଳେଇ ଆସିଛି। ଚିକେନ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଚିକେନ ପୁରା ରେଡ଼ି ହେଇଛି, ଦେଖନ୍ତୁ, କଲର୍ ଭଲ ଆସିଛି।